ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଶୀତକାଳୀନ ସ୍ୱତନ୍ତ୍ର ସେବା ଶିବିର ଅନୁଷ୍ଠିତ ହୋଇଛି। ଆମର ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ ଗତ 7 ତାରିଖରୁ ପୋଷ୍ୟଗ୍ରାମ ସାହୁ ସାହିରେ ଆମେ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏଇ ଯେଉଁ କାର୍ଯ୍ୟକ୍ରମ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଏବଂ ଏଇ ଯେଉଁ 7 ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଆମେ ବିଶେଷ କରି ଚାରିଗୋଟି ବିଷୟ ଉପରେ ଅଧିକ ଗୁରୁତ୍ୱ ଆରୋପ ପ୍ରଦାନ କରିଛୁ। ଗୋଟେ କଥା ହେଉଛି ସ୍ୱଚ୍ଛତା, ଦ୍ୱିତୀୟ କଥା ହେଉଛି ଶିଶୁ ଶିକ୍ଷା, ନାରୀ ଶିକ୍ଷା। ଆପଣଙ୍କର ଯେଉଁ ଡ୍ରପ୍ ଆଉଟ୍ସ, ଆଜିକାଲି ଛୋଟ ଛୋଟ ପିଲାମାନଙ୍କୁ ବିଦ୍ୟାଳୟକୁ ଆସୁନାହାନ୍ତି, ସେମାନଙ୍କ ଉପରେ ଆମେ ଘର ଘର ବୁଲି ଆମ ଭଲ୍ୟୁଣ୍ଟିୟର ମାନେ ସବୁ ତାଙ୍କୁ ସଚେତନ କରାଇଛନ୍ତି। ଶିଶୁ ଶିକ୍ଷା, ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଆଉ ବିଶେଷ କରି ନିଶା ନିବାରଣ ମଧ୍ୟ ଆଉ ଗୋଟେ ବିଶେଷ ଥିମ୍ ଆମର ରହିଛି ଏବଂ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଉପରେ ମଧ୍ୟ ଆମେ ଗୁରୁତ୍ୱ ଆରୋପ କରିଛୁ। ଆପଣଙ୍କର ଯେଉଁ fire safety and rescue training ଉପରେ ମଧ୍ୟ ଗୋଟେ ବିଶେଷ କାର୍ଯ୍ୟକ୍ରମ କରିଥିଲୁ। ଧାମନଗରର ଫାୟାର ଷ୍ଟେସନର ଯେଉଁ ଅଫିସର ଏବଂ ତାଙ୍କ ଟିମ୍ ସହିତ ସେମାନେ ମଧ୍ୟ ଆସିଥିଲେ ଏବଂ ଯେଉଁ ସକାଳ 5 ଘଟିକା 30ରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ଗୋଟେ ରୁଟିନ୍ ଲାଇଫ୍ ଶିବିରରେ ପିଲାମାନେ ନିର୍ବାହ କରୁଥିଲେ। ଏକ ଶୃଙ୍ଖଳିତ ଜୀବନ ଏବଂ ସମାଜ କଲ୍ୟାଣ ଦିଗରେ ସେମାନେ ଉତ୍ସର୍ଗୀକୃତ ହୋଇ ସମାଜ ସେବାରେ ସେମାନେ ସମାଜ ସେବାକୁ ସେମାନେ ବ୍ରତ କରିଥିଲେ।